କାଳିଆ ଯୋଜନାରେ ଆସିଗଲା ଆଉ ଗୋଟିଏ ଖୁସି ଖବର। ମିଳିବାକୁ ଯାଉଛି 2000 ଟଙ୍କା। କେଉଁ ଦିନ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହା ଆଗକୁ କାଳିଆ ଯୋଜନା ରିଲେଟେଡ଼୍ ଯେକୌଣସି ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କାଳିଆ ପୋର୍ଟାଲରେ ପରିଷ୍କାର ମେନସନ୍ ହୋଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ଏଇଠି ପରିଷ୍କାର ଭାବେ ଲେଖା ରହିଛି ଯେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ହୋଇନାହିଁ, ତାହେଲେ ଆପଣଙ୍କୁ କାଳିଆ ସହାୟତା ମିଳିବ ନାହିଁ। କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ଚାଷ କାର୍ଯ୍ୟର ସହାୟତା ପାଇଁ ଏହି କ୍ଷୁଦ୍ର ନାମାତ୍ର ଚାଷୀଙ୍କୁ ଗୋଟିଏ ଖରିଫ ଫସଲ ଆଉ ଗୋଟିଏ ରବି ଫସଲରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରତିବର୍ଷ ରାଜ୍ୟ ସରକାର ପ୍ରଦାନ କରିଥାନ୍ତି। ଯଦି ଆପଣ ଭୂମିହୀନ ଚାଷୀ ଅଟନ୍ତି, ଆପଣ ପଶୁପାଳନ, ମତ୍ସ୍ୟ ଚାଷ ଏବଂ ଜୀବିକା ସହାୟତା ପାଇଁ ଯେ 12,500 ଟଙ୍କା ଯେ ପ୍ରଦାନ କରିଥାନ୍ତି ତିନୋଟି କିସ୍ତିରେ ରାଜ୍ୟ ସରକାର। 2024ରେ ରାଜ୍ୟ ସରକାର ଏହାକୁ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି କାଳିଆ ଯୋଜନା ସହାୟତା ରାଶି 3 ବର୍ଷ ବଢ଼େଇଛନ୍ତି, ଯାହାକି 2027 ପର୍ଯ୍ୟନ୍ତ କାଳିଆ ସହାୟତା ରାଶି ଯେ ପ୍ରଦାନ କରାଯିବ ଏବଂ ଯେକୌଣସି ସମୟରେ କାଳିଆ ସହାୟତା ରାଶି ଯେ ପ୍ରଦାନ କରିପାରିବେ ରାଜ୍ୟ ସରକାର। ଯାହାକି ନିକଟରେ ଯାହାକି ମାର୍ଚ୍ଚ 12 ତାରିଖ ଦିନ କାଳିଆ ସହାୟତା ରାଶି ଚାଷୀମାନଙ୍କୁ ପ୍ରଦାନ କରିଥିଲେ ଏବଂ ଭୂମିହୀନ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କା ଲେଖା ପ୍ରଦାନ କରିଥିଲେ। ଯେଉଁ ଚାଷୀ ଭାଇମାନେ 12,500 ଟଙ୍କା ପାଇଥିଲେ, ପୁଣି ସେମାନଙ୍କୁ 2000 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରିଥିଲେ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ। ତ ଆଗକୁ ଅକ୍ଷୟ ତୃତୀୟା, ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ କାଳିଆ ସହାୟତା ପ୍ରଦାନ କରାଯାଇଥାଏ। ତ ଆପଣମାନେ ଅପେକ୍ଷାରେ ଅଛନ୍ତି କାଳିଆ ଯୋଜନା ଟଙ୍କାକୁ। ଆପଣମାନେ ଦେଖିପାରୁଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଯେ ପ୍ରଚାର ଚାଲିଛି, ଅକ୍ଷୟ ତୃତୀୟାରେ କାଳିଆ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଆଉ ମାତ୍ର ଅଳ୍ପ ଦିନ ପରେ, ଯାହାକି ମେ ମାସ 10 ତାରିଖ ପଡ଼ୁଛି ଅକ୍ଷୟ ତୃତୀୟା, ଯାହାକି ଚାଷୀଙ୍କୁ ମିଳିବ କାଳିଆ ସହାୟତା ରାଶି 2000 ଟଙ୍କା। ମୁଁ ଆପଣମାନଙ୍କୁ ଏଇଠି କ୍ଲିୟର କରିଦେଉଛି ଯେ ଆପଣଙ୍କୁ କାଳିଆ ସହାୟତା ରାଶି ମିଳିବ ନାହିଁ ଅକ୍ଷୟ ତୃତୀୟାରେ, କାରଣ ବର୍ତ୍ତମାନ ଯାହାକି ସାଧାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆପଣମାନେ ନିକଟରେ ଯାହାକି ମାର୍ଚ୍ଚ ମାସ 12 ତାରିଖରେ ଟଙ୍କା ପାଇଥିଲେ। ଆଚରଣ ବିଧି ସମୟରେ ଯେ ସରକାରଙ୍କର କୌଣସି ସହାୟତା ରାଶି ପ୍ରଦାନ କରିପାରିବେ ନାହିଁ, ଏହା ସୁନିଶ୍ଚିତ ଜାଣି ନିଅନ୍ତୁ। ତେଣୁ ଆପଣଙ୍କୁ ଏହି ଅକ୍ଷୟ ତୃତୀୟାରେ ଟଙ୍କା ମିଳିବ ନାହିଁ। ତ ପରବର୍ତ୍ତୀ ସମୟରେ ଯାହାକି ସାଧାରଣ ନିର୍ବାଚନ ପରେ ଆପଣମାନଙ୍କୁ କାଳିଆ ସହାୟତା ମିଳିବ। ତ ଆଶା କରାଯାଉଛି ଜୁନ୍ ମାସ ଶେଷ କିମ୍ବା ଜୁଲାଇ ମାସରେ କାଳିଆ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଆପଣଙ୍କର କାଳିଆ ଲିଷ୍ଟରେ ନାଁ ରହିଛି ନାହିଁ, ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ? କାଳିଆ ପୋର୍ଟାଲକୁ ଯାଇ ଆପଣ ଯେଉଁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲେ ଏହିପରି ଫର୍ମାଟ୍ ଆସିଯିବ। ନିଜର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇ ଚେକ୍ କରିଦିଅନ୍ତୁ ଆପଣଙ୍କର ନାଁ ରହିଛି କି ନାହିଁ। ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆଗକୁ ଯେଉଁ କାଳିଆ ସହାୟତା ରାଶି ମିଳିବ, ତ ଆପଣଙ୍କୁ 100% ମିଳିବ, ଯଦି ଆପଣଙ୍କର କାଳିଆ ଆକାଉଣ୍ଟରେ ସବୁକିଛି ସଠିକ୍ ଥିବ। ଆପଣଙ୍କୁ କାଳିଆ ସହାୟତାର ଟଙ୍କା ମିଳୁଛି କି ନାହିଁ, ତ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଯଦି ମିଳୁନଥିଲେ ଆପଣ କିପରି ପାଇପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, thank you.